ଜୁହାର, ଖେଚଡ଼ିଆ ପିଲା ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ତ ଏଇ ଭିଡ଼ିଓଟା ଖାସ୍ ସେମାନଙ୍କର ଲାଗି ବନବା, ଯେନ୍ମାନେ ଅଯୋଧ୍ୟାର ରାମ ମନ୍ଦିରକେ ବିରୋଧ କରିକିରି ଇଟା କହୁଛନ୍ ଯେ ତୁମେ କୋଟି କୋଟି ଟଙ୍କା ଖର୍ଚ୍ଚା କରଲ, ଯେନ୍ ତୁମେ କରୋଡ଼ କରୋଡ଼ ଟଙ୍କା ଉତ୍ତରପ୍ରଦେଶର ଅଯୋଧ୍ୟାରେ ଯେନ୍ ଖର୍ଚ୍ଚା କରିକିରି ଯେନ୍ ରାମ ମନ୍ଦିର ବନାଲ, ସେ ପଇସାରେ ତୁମେ ଭଲ ଗୋଟେ ହସ୍ପିଟାଲ ବନେଇ ପାରିଥିତ, ଭଲ ଗୋଟେ କଲେଜ ବନେଇ ପାରିଥିତ, ଭଲ ଗୋଟେ ୟୁନିଭର୍ସିଟି ବନେଇ ପାରିଥିତ, ଭଲ ଗୋଟେ ମେଡିକାଲ ବନେଇ ପାରିଥିତ। ତ ଆରେ ବାବୁ, ମୁଇଁ କହିଦେବା ଲାଗି ଚାହୁଁଛେ ତମକେ, ଯେନ୍ମାନେ ଏସବୁ ଜିନିଷ କହିକି ଯେନ୍ ତାର୍କିକ, ଯେନ୍ ବେଢଙ୍ଗ ତାର୍କିକ କରୁଛ, ସେମାନଙ୍କୁ କହିଦେବା ଲାଗି ଚାହୁଁଛେ, ବାବୁ, 70 ବରଷ ତକ ଶାସନ କରଲ, କାଣା ନି ବନେଇ ପାରଲ? सोने का ଚିଡ଼ିଆ ଥିଲା ପରେ ଭାରତ। ତମେ 70 ବରଷ ଶାସନ କରିକିରି, ତମେ 70 ବରଷ ନିଜେ ରୁଲ୍ କରିକିରି ଗୋଟେ ଭଲ୍ କଲେଜ, ଗୋଟେ ଭଲ୍ ହସ୍ପିଟାଲ, ଗୋଟେ ଭଲ୍ ସ୍କୁଲ ବନେଇ ନି ପାରଲ, ଗୋଟେ ଭଲ୍ ଶିକ୍ଷାନୁଷ୍ଠାନ ବନେଇ ନି ପାରଲ ଯେ ତୁମକେ ଏଖେନ୍ ଦରକାର ପଡ଼ିଗଲା ହଠାତ୍? ଏତେ ଦିନ କେନେ ଶୋଇଥିଲ? ଏମାନେ ଏଇଟା ବି କହୁଛନ୍ ଯେ ମନ୍ଦିର ଗଲେ କାଣା ଫାଇଦା ହେବା? ଘଣ୍ଟି ହେଲା ବହାନେ ପୂଜା କରବ ଆଉ ପଲେଇ ଆସବ, କାଣା ଫାଇଦା ହେବା? ତାର ଦ୍ୱାରା ଇଣ୍ଡିଆର କାଣା ଡେଭଲପମେଣ୍ଟ ହେବା, ଆମର ଭାରତର କାଣା ହେବା? ଏସବୁ ବି କହୁଛନ୍ କି କାଣା ମନ୍ଦିରରେ ଖାଲି ପୂଜା କରୁଥିମା କେଁ? ସାଇନ୍ସ କାଣା ରହିଲା ଏଥିକା, କାଣା ରହିଲା? ତ ଭାଇ, ସେଟା ବି ମୁଇଁ ତମକେ ମାନକେ କହିଦେବା ଲାଗି ଚାହୁଁଛେ ଯେ ଅଯୋଧ୍ୟାରେ ଯେନ୍ ରାମ ମନ୍ଦିର ବନିଛେ, ସେତାର ଦ୍ୱାରା କାଣା କାଣା ଫାଇଦା ହେବା। ତ ମାନେ ଟୁରିଜିମ୍ ବିଷୟରେ କିଛି ଜାଣିଛ? ପର୍ଯ୍ୟଟନ ଶିଳ୍ପ, ଟୁରିଜିମ୍ ଇଣ୍ଡଷ୍ଟ୍ରି ଗୋଟେ ଯେନ୍ତା ଇଣ୍ଡଷ୍ଟ୍ରି ଥିସି, ବାକି ଇଣ୍ଡଷ୍ଟ୍ରି, କନଷ୍ଟ୍ରକ୍ସନ ଇଣ୍ଡଷ୍ଟ୍ରି ହଉ, ଫିଲ୍ମ ଇଣ୍ଡଷ୍ଟ୍ରି ହଉ, ହେନ୍ତା ଗୋଟେ ଟୁରିଜିମ୍ ଇଣ୍ଡଷ୍ଟ୍ରିଟା ବି ଅଛେ। ତ ରାମ ମନ୍ଦିର ବନବାର ଦ୍ୱାରା ଟ୍ରାନ୍ସପୋର୍ଟ ଯେନ୍ ସେନେକା ଯେନ୍ ଲୋକମାନେ ଯିବେ ଆଇବେ, ଅଲ୍ ୱାର୍ଲଡ ନୁ ଫ୍ଲାଇଟ୍ରେ ଯିବେ ଆଇବେ, ରେଲରେ ଯିବେ ଆଇବେ, ସଡ଼କରେ ଯିବେ ଆସିବେ, ଯେନ୍ଥି ବି ସେମାନେ ଯିବେ ଆସିବେ, ସାରା ପୃଥିବୀନୁ ଲୋକ ଆସିବେ। ପ୍ରତି ବରଷ କରୋଡ଼ କରୋଡ଼ ଲୋକ ଆଇବେ। ତ ସେମାନେ କାଣା ଫୁକଟି ଆସିବେ? ସେ ତାର ଦ୍ୱାରା କାଣା ଆମର ଯେନ୍ ଭାରତର ଯେନ୍ ଲୋକାଲ ଏମ୍ପ୍ଲୟମେଣ୍ଟ ନି ମିଲେ? ଲୋକାଲ ଲୋକ ଯେନ୍ ଗାଡ଼ି ନି ଚଲନ୍? ସେ ତାର ଦ୍ୱାରା ଯେନ୍ ଟିକେଟ୍ ବିକ୍ରି ହେବା, ରେଲୱେ ଟିକେଟ୍ ହଉ କି ଗୋଟେ ବସ୍ ଟିକେଟ୍ ହଉ କି ସଡ଼କ ଟିକେଟ୍ ହଉ, ସେ ଦ୍ୱାରା କାଣା ଇଣ୍ଡିଆକେ ପଇସା ନି ଆସେ? ହେଁ, ଅଯୋଧ୍ୟାରେ ରାମ ମନ୍ଦିର ଦ୍ୱାରା ଲୋକାଲ ଇକୋନୋମି ଗ୍ରୋ ହେବା। ଅଯୋଧ୍ୟାରେ ଯେନ୍ ହୋଟେଲ ମାନେ ହେବା, ଯେନ୍ ହୋଟେଲ, ମୋଟେଲ, ଯେନ୍ ଲଜ୍ ରହିବେ, ସେମାନଙ୍କର ମାଲିକ ମାନେ ପଇସା କମାବେ। ସେ ତାର ଦ୍ୱାରା ଲୋକମାନଙ୍କୁ ରୋଜଗାର ବି ମିଲବା। ତାରପରେ ଯେନ୍ ଛୋଟ ଛୋଟ ଦୁକାନ ମାନେ ଖୁଲବା, କେନ୍ସି ବି ଦୁକାନ ହଉ, ସେ ଜାଗା ଥି ପୂଜା ସାମଗ୍ରୀ ଦୁକାନ ହଉ କି ଯେନ୍ ବି ଦୁକାନ ହେବା, ସେ ତା ଦ୍ୱାରା କିଛି ଲୋକ ନିଜର ରୋଜଗାର ସେନେକା ମେଣ୍ଟେନ୍ କରିପାରବେ, ନିଜର ପରିବାରକେ ପୋଷି ପାରବେ। ତ ତା ଦ୍ୱାରା ଲୋକାଲ ଏମ୍ପ୍ଲୟମେଣ୍ଟ ବି ଜେନେରେଟ୍ ହେଇପାରବା। ତ ଭାଇ, ତମେ ମାନେ ଜାଣୁଥିବ, ପ୍ରତି ବରଷ ଇଣ୍ଡିଆର ବିଭିନ୍ନ ମନ୍ଦିର ମାନକେ ବହୁତ ଲାଖ ଲାଖ ସଂଖ୍ୟାରେ ବିଦେଶୀ ପର୍ଯ୍ୟଟକ ହଉ କି ଆମର ଇଣ୍ଡିଆ ଭିତରର ପର୍ଯ୍ୟଟକ ହଉ, ସେମାନେ ଆଏସନ୍। ତାର ଦ୍ୱାରା ମନ୍ଦିର ବି ଯେତେ ଆୟ ହେସି ଯେନ୍ଟା ବି, ତାରପରେ ଯେନ୍ ମନ୍ଦିର ଆଖେ ପାଖେ ଯେତେ ସବୁ ଦୋକାନ ବଜାର ଥିସି, ଯେତେ ସବୁ ହୋଟେଲ ଥିସି, ଯେତେ ସବୁ ଟ୍ରାନ୍ସପୋର୍ଟ ବିଜନେସ୍ ଥିସି, ସେମାନେ ସବୁ ତାରପରେ ଗାଇଡ୍, ସେମାନେ ବି ନିଜେ ଲାଭବାନ ହେସନ୍, ସେମାନେ ବି କିଛି ପଇସା ରୋଜଗାର କରିପାରସନ୍ ମନ୍ଦିର ଜରିଆ କରିକିରି। ତ ସେ ଜିନିଷଟା ସବୁ ମନ୍ଦିରରେ ପ୍ରାୟ ପ୍ରାୟ ହଉଛେ। ଆମର ପୁରୀ ମନ୍ଦିରରେ ହଉଛେ, ସାଉଥର ତିରୁବନନ୍ତପୁରମ ମନ୍ଦିରରେ ହଉଛେ, ପ୍ରାୟ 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 ଉତ୍ତରପ୍ରଦେଶର ଯେନ୍ ବାକି ମନ୍ଦିର ବି ହଉଛେ, ନର୍ଥ ଇଣ୍ଡିଆରେ ହଉଛେ, ଇଷ୍ଟ ଇଣ୍ଡିଆରେ ବି ହଉଛେ। ଇଷ୍ଟ ଇଣ୍ଡିଆର ଯେନ୍ ରହିଲା ଆପଣଙ୍କର ଯେନ୍ ଗ୍ୟାଙ୍ଗଟକ୍ ରହିଲା, ଦାର୍ଜିଲିଂ ରହିଲା, ସେମାନେ ମୋଟାମୋଟି ଭାବେ ଟୁରିଜିମ୍ ଶିଳ୍ପ ଉପରେ ହିଁ ସେମାନେ ଡିପେଣ୍ଡ କରିକି ତାଙ୍କର ପରିବାର ପ୍ରତିପୋଷଣ କରୁଛନ୍। ତ ହେନ୍ତା ଅଯୋଧ୍ୟାରେ ବି ଯେନ୍ ସବୁ ହୋଟେଲ ହେବା, ଯେନ୍ ସବୁ ଟ୍ରାନ୍ସପୋର୍ଟ ବିଜନେସ୍ ସେତିକା ସାମିଲ ହେବେ, ଯେନ୍ ସବୁ ଲୋକମାନେ ଆସିବେ ଦେଖିକେ ଦେଶର ବିଭିନ୍ନ କୋଣରୁ, ବିଦେଶରୁ ଯେନ୍ ଯାହା ବି ଆସିବେ, ତ ସେ ତାର ଦ୍ୱାରା ଏୟାର ଇଣ୍ଡିଆ ଯଦି ରହିଲା, ଯଦି ଫ୍ଲାଇଟ୍ ଯଦି ବିଦେଶରୁ ଆସୁଛନ୍ ଲୋକ, ଏୟାର ଇଣ୍ଡିଆରେ ଯଦି ସେମାନେ ଆଇବେ, ତ ତାର ଦ୍ୱାରା ଫ୍ଲାଇଟ୍ କମ୍ପାନୀ ଦ୍ୱାରା ଗଭର୍ଣ୍ଣମେଣ୍ଟ କିଛି ଅଂଶ କମାବା, କିଛି ଧନ କମାବା। ତାରପରେ ଯେନ୍ ରେଲୱେରେ ଯଦି ଆସିବେ, ରେଲରେ ବି ଅଯୋଧ୍ୟାରେ ଯେନ୍ତା ୱେଲ୍ କନେକ୍ଟେଡ୍ ଅଛେ, ରେଲରେ ବି ଆପଣ ଯାଇପାରିବେ, ସଡ଼କ ପଥରେ ବି ଯାଇପାରିବେ, ଫ୍ଲାଇଟ୍ରେ ବି ଯାଇପାରିବେ। ତ ତାର ଦ୍ୱାରା ରେଲୱେ ବି କିଛି ପଇସା କମାବା। ତ ଡେଭଲପମେଣ୍ଟ କାମରେ ନି ଲାଗେ କାଏଁ? ମନ୍ଦିରର ବି ଯେତେ ଆୟ ହେବା, ସେଟା ସବୁ ଡେଭଲପମେଣ୍ଟ କାମରେ ସେମାନେ କିଛି ଅଂଶ ଦାନ କରସନ୍, ସବୁ ମନ୍ଦିର ବାଲେ ଏଇଟା ହାର ପାଖାପାଖି। ତ ଇ ସବୁ ଡେଭଲପମେଣ୍ଟ କାମ ମାନେ ସେତେବେଲେ ହେବା। ତାରପରେ ଲୋକାଲ ଏମ୍ପ୍ଲୟମେଣ୍ଟ କଥା ଯେନ୍ ମୁଇଁ କହିଲି କି ଯେନ୍ ମନ୍ଦିରକେ ନିର୍ଭର କରିକିରି ଯେତେ ସବୁ ଦୋକାନ ବଜାର ଖୋଲବା, ସେଟା ସବୁ ଚଲବା, ତ ସେନିକା ଲୋକାଲ ଏମ୍ପ୍ଲୟମେଣ୍ଟ ଜେନେରେଟ୍ ହେଲା। ତାରପରେ ଯେନ୍ ବେକାରୀ ସମସ୍ୟା ଏଇଟା ଯେନ୍ କହୁଛ, ହେତ୍କି ଦିନ ତୁମେ କେନେ ଥିଲ? 70 ବରଷ ଜଣେ କନଷ୍ଟାଣ୍ଟ ଶାସନ କରଲା, ସେତେବେଳେ କାଣା ଭଲ ଭଲ ମେଡିକାଲ କଲେଜ ବନେଇ ନି ପାରଲା ଯେ ଏখাନକା ତୁମର ହଠାତ୍ ତମକେ ସ୍ୱପ୍ନାଦେଶ ହେଇଗଲା ଯେ ଏখাନକା ଇ ଜାଗାରେ ଏନ୍ତା ହେବାର କଥା, ମନ୍ଦିର ନି ବନବାର କଥା, ଏନକା ହସ୍ପିଟାଲ ବନବାର କଥା, ଏଠାକା କଲେଜ ବନବାର କଥା? ଏତ୍କି ଦିନ କାଣା ସ୍ୱପ୍ନାଦେଶ ନି ହେଇତି ତମକୁ? ଆଉ କିଛି ଲୋକ କହୁଛନ୍ ଏଇଟା ପରେ ବିଜେପି ସରକାର, ମାନେ ବିଜେପି ଗଭର୍ଣ୍ଣମେଣ୍ଟ ଏଇଟା ମନ୍ଦିର ବନଉଛେ, ମାନେ ଏଇଟା ମୋଦିର ମନ୍ଦିର। କିଛି ଲୋକ ଏଇଟା ବି କହୁଛନ୍। ମାନେ ତାଙ୍କର ଥିଙ୍କିଂ ଦେଖ, କେନ୍ ପ୍ରକାର ନେଗେଟିଭ ଥିଙ୍କିଂ ଅଛି, କେନ୍ ଲେଭେଲ, କେନ୍ ଛୋଟ ଲେଭେଲର ତାଙ୍କର ଭାବନା ଶକ୍ତି ଅଛି, ଏଇଟା ପରେ ସରକାରର ମନ୍ଦିର। ଆରେ ବାବୁ, ସରକାର ତ ଯେନ୍ତା ହେଲେ ବି ପଇସା ଲଗାବା, କିନ୍ତୁ ଏଥି ଖାଲି ସରକାରର ପଇସା ଏକା ନି ଲାଗି, ବୁଝିଲ? ଖାଲି ସରକାରର ପଇସା ନି ଲାଗି। 2021 ମସିହାରେ ଆରଏସ୍ଏସ୍ ଗୋଟେ ଡ୍ରାଇଭ୍ କରିଥିଲା ଚାନ୍ଦା କଲେକ୍ସନ ଲାଗି। ତ ସେ ଆରଏସ୍ଏସ୍ ଯେନ୍ ଅଛି, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ପ୍ରତି ଘରୁ, ଇଣ୍ଡିଆର ପ୍ରତି ଘରୁ, ହଁ, ପ୍ରତି ଘରୁ ଯେ ଯେତେ ଦେଇପାରୁଥିଲା, 2021 ମସିହାରେ ରିସିପ୍ଟ କଟା ହଉଥିଲା ଚାନ୍ଦା ଲାଗି 10 ଟଙ୍କିଆ କୁପନ ଥାଏ, 20 ଟଙ୍କିଆ, 50 ଟଙ୍କିଆ, 100 ଟଙ୍କିଆ, 500 ଟଙ୍କିଆ, 1000 ଟଙ୍କିଆ, ଏନ୍ତା ହଜାରେ ନୁ ବେଶୀ ବି ଯେ ତା ଲାଗି ବି ରିସିପ୍ଟ କଟା ହଉଥିଲା, ଚେକ୍ ପେମେଣ୍ଟ କରୁଥିଲେ ଲୋକ। ବହୁତ ପଇସା ଦାନ କରିଛନ୍, ବହୁତ ବହୁତ ପଇସା। ଇ ପଇସା ଲାଗି କରି ମନ୍ଦିରଟା ବନିଛେ। ତ ଏଇଟା କାହାରିର କେନ୍ସି ସରକାରର ମନ୍ଦିର ନୁହେଁ, କେନ୍ସି ପଲିଟିକାଲ ପାର୍ଟିର ମନ୍ଦିର ନୁହେଁ, ଏଇଟା ଲୋକମାନଙ୍କର ମନ୍ଦିର। ଇଣ୍ଡିଆର ଯେନ୍ ଲୋକ ଅଛନ୍, 150 କରୋଡ଼ ଲୋକ, ସେ ତାଙ୍କର ମନ୍ଦିର ଏଇଟା ଅଯୋଧ୍ୟା ମନ୍ଦିରଟା। ତ ଏଇ ଯେନ୍ ହୀନ ଭାବନା ଯେନ୍ ମନେ ରଖୁଛ ନା କି ଭଗବାନକେ ନେଇକରି ଯେନ୍ ମାନେ ଏସବୁ ଯେନ୍ ଚିନ୍ତାଧାରା ତମର ମୁଡ଼େ ଅଛେ, ଭଗବାନକେ ବି ସେ ପଲିଟିକ୍ସ ଥି ମିଶେଇ ଦଉଛ କି ଏଥି ମାନେ ବିଜେପି ପଲିଟିକ୍ସ କରୁଛେ, ଅମକା ପଲିଟିକ୍ସ କରୁଛେ। ଆରେ ଏଇଟା କାଣା ବିଜେପିର ମନ୍ଦିର କେଁ? ଏଇନା ଖାଲି କାଣା ବିଜେପିର ନେତା ମାନେ ଖାଲି ପୂଜା କରି ଯିବେ ଆଉ ବାକି ମାନେ ନି ଯ କେଁ? ଦେଖମା ତ। ତ କାଣା ହଉଛେ ଦେଖ, ମନ୍ଦିରଟା ସବକରରେ, ଇତିକା ବେଶୀ ରାଜନୀତି ନି କର। ଆଉ ଯେନ୍ କହୁଛ, ଯେନ୍ ଇ ଯେନ୍ ନି କହୁଛ କେଁ, ଇ ଜାଗା ହସ୍ପିଟାଲ ହେବାର ଥିଲା ଭାଇ, ଇ ଯେନ୍ ତୁମର ଇ ଯେନ୍ ଡିଜାଇନଟା କିନି ଏଇଟା କିନି ପୁରୁଣା ହେଇଗଲାନ, ଏଖନ କିଛି ନୂଆ ଡିଜାଇନ ଆନ। ନୂଆ ଡିଜାଇନ କିଛି ଆନବ ହେଲେ ତମେ ମାର୍କେଟ ଥି ଚଲେଇ ପାରବ। ଇ ଡିଜାଇନ କରବାଟା ତୁମର ପୁରୁଣା ହେଇଗଲାନ। ଭିଡ଼ିଓ ଯଦି ଭଲ ହେଲା ତ ଲାଇକ୍ କର, ଆଉ କିଛି ବି କ୍ୱେଶ୍ଚିନ୍ ଅଛି କମେଣ୍ଟ ସେକ୍ସନରେ ଲେଖ, ସବସ୍କ୍ରାଇବ କର ଚ୍ୟାନେଲକେ ଏନ୍ତା ଆହୁରି ନୂଆ ନୂଆ ଭିଡ଼ିଓ ଦେଖବା ଲାଗି।